ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନାଇ ବିଭିନ୍ନ ଫଳ ଓ ଫୁଲରେ ନୈବେଦ୍ୟ ସଜାଡ଼ିଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀମାନେ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି ମହିଳାମାନେ। ସାବିତ୍ରୀ ପୂଜା ପାଇଁ ବିଭିନ୍ନ ମନ୍ଦିରରେ ସଧବାଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ପାଇଁ କଟକଣାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିଲା। ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଭକ୍ତଙ୍କୁ ମନ୍ଦିରରେ ପୂଜା କରିବାର ଅନୁମତି ମିଳିଛି। ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦେବୀ, କେମିତି ଦେଖୁଛନ୍ତି ସାବିତ୍ରୀ ବ୍ରତ ମହିଳାମାନେ ଆଜି ପାଳୁଛନ୍ତି? ଯେହେତୁ ଏଥରକ କଟକଣା କିଛି ନାହିଁ, ମନ୍ଦିରରେ ପ୍ରବେଶ ଅନୁମତି ମିଳିଛି, କେମିତି ଦେଖୁଛନ୍ତି ମହିଳାମାନେ ଆଜିର ଦିନକୁ କେମିତି ପାଳୁଛନ୍ତି?
ଶକ୍ତି, ସ୍ୱାମୀଙ୍କର ମଙ୍ଗଳ କାମନା ସହିତ ଦୀର୍ଘାୟୁ କାମନା କରି ଆଜି ରାଜଧାନୀ ଭୁବନେଶ୍ୱର ସହିତ ସାରା ଓଡ଼ିଶାରେ ଯେଉଁମାନେ ସଧବା ନାରୀ ଅଛନ୍ତି, ସେମାନେ ଆଜି ପୂଜାର୍ଚ୍ଚନା କରିଛନ୍ତି। ଶଙ୍ଖା, ଶାଢ଼ୀ, ସିନ୍ଦୁର, ନୂଆ ଶାଢ଼ୀ, ନୂଆ ଶଙ୍ଖା ଓ ସିନ୍ଦୁର ମାର୍କେଟରୁ କିଣି ଆଜି ତାକୁ ବ୍ୟବହାର କରି ଆଜି ବିଭିନ୍ନ ମନ୍ଦିରରେ ବା ବିଭିନ୍ନ ମାଆଙ୍କ ମନ୍ଦିରରେ ଆସି ପୂଜାର୍ଚ୍ଚନା କରୁଛନ୍ତି। ବିଶେଷ କରି ଯଦି ପୁରୁଣା କଥାକୁ ଆମେ ଦେଖିବା, ନିଶ୍ଚିତ ଭାବେ ଯେତେବେଳେ ସତ୍ୟବାନଙ୍କର ଆୟୁ କମ୍ ଥିଲା, ସେତେବେଳେ ତାଙ୍କର ଆୟୁକୁ ଯମରାଜ ବା ତାଙ୍କୁ ତାଙ୍କର ମୃତ୍ୟୁ ହେବାର, ମାନେ ଯମରାଜ ତାଙ୍କୁ ନେବାକୁ ଯାଉଥିଲେ, ଆଉ ସେତେବେଳେ ସାବିତ୍ରୀଙ୍କର ନିଷ୍ଠା ଆଉ ତାଙ୍କର ସତୀତ୍ୱକୁ ଆଧାର କରି ସାବିତ୍ରୀଙ୍କ ପାଇଁ ତାଙ୍କ ଜୀବନ ରକ୍ଷା ପାଇଥିଲା। ଆଉ ତାକୁ ସେବେଠାରୁ ଯଦି ଆମେ କହିବା ଓଡ଼ିଆ ଘରରେ ଏଇ ସାବିତ୍ରୀ ବ୍ରତ ପୂଜା କରାଯାଇଥାଏ। ଆଉ ଆଜି ଯଦି ଆମେ କହିବା ରାଜଧାନୀ ଭୁବନେଶ୍ୱର ରାଧା କୃଷ୍ଣ ମନ୍ଦିରରେ ଆମେ ଅଛୁ, ନୀଳାଦ୍ରି ବିହାରେ, ତ ନିଶ୍ଚିତ ଆପଣ ଦେଖିପାରୁଥିବେ କିଭଳି ଭାବେ ସଧବା ନାରୀମାନେ ଆସୁଛନ୍ତି ଆଉ ଆସି ଏଠି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ମଧ୍ୟ କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି। ତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା। ତ ଆମ ସହିତ ପୂଜକ ଅଛନ୍ତି, ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ଆଜ୍ଞା, ଏଇ ଯେଉଁ ସାବିତ୍ରୀ ବ୍ରତ କାହିଁକି ପୂଜା କରାଯାଏ?
ସାବିତ୍ରୀ ବ୍ରତ ନାରୀମାନଙ୍କର ଗୋଟେ ପରମ୍ପରା, ଆମର ଓଡ଼ିଶାର ପରମ୍ପରା ରହିଛି। ଓଡ଼ିଶାର ପରମ୍ପରା ଯୋଗୁଁ ଆମ ନାରୀମାନେ ସବୁ ସାବିତ୍ରୀ ବ୍ରତ କରନ୍ତି, ସ୍ୱାମୀମାନଙ୍କର ଆୟୁଷ କାମନା, ଦୀର୍ଘାୟୁ କାମନା କରିବା ପାଇଁ।
ଆପଣ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଫଳମୂଳ ଧରି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। କେବେ କ'ଣ ମାନେ ଆକ୍ଚୁଆଲି ସ୍ୱାମୀଙ୍କର କ'ଣ ଦୀର୍ଘାୟୁ କାମନା କରୁଛନ୍ତି ଆଉ କ'ଣ ୟାର ଆକ୍ଚୁଆଲି ପରମ୍ପରା ରହିଛି?
ସ୍ୱାମୀଙ୍କର ଆୟୁଷ ପାଇଁ ଆଉ
ଆମ ଶଙ୍ଖା ସିନ୍ଦୁର ବଞ୍ଚେଇକି ରହନ୍ତୁ କି ଆୟୁଷ ବଢ଼ିକି ରହନ୍ତୁ ସାବିତ୍ରୀ ଓଷା ପାଇଁକା।
ସେଥିପାଇଁ କେମିତି ପ୍ରିପାରେସନ୍ ଆପଣ କରିଛନ୍ତି ଆଗରୁ? ମାନେ କ'ଣ ଆପଣ କ'ଣ କିଣାକିଣି କରିଛନ୍ତି?
କାଲିଠୁ ଲୁଗା, ଶାଢ଼ୀ, ଇଏ ଶଙ୍ଖା, ସିନ୍ଦୁର, ଫଳ ଏସବୁ। ଆଉ
କ'ଣ ମାର୍କେଟରେ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି, ଫଳମୂଳର ତ ଚାହିଦା ବହୁତ ରହିଥିବ, କେମିତି କ'ଣ?
ଆଉ କ'ଣ କରିବା?
ରେଟ୍ ହେଲେ ବି ମାନେ ବର୍ଷକୁ ଥରେ ନା, କିଣିବାକୁ ତ ପଡ଼ିବ ନା ଫେରେ, ସେଥିପାଇଁ ଆମେ କିଛି ଚିନ୍ତା କରୁନି, କିଣିଦେଉ।
ଆକ୍ଚୁଆଲି ଏଇ ଯେଉଁ ପରମ୍ପରା କେବେଠୁ ରହିଛି, କାହିଁକି ଏଇ ସାବିତ୍ରୀ ବ୍ରତ ଆପଣମାନେ ପୂଜା କରନ୍ତି?
ସାବିତ୍ରୀ ସେ ତ ଯୁଗ ଯୁଗ ହେଇକିରି ଯେଉଁ ସତ୍ୟବାନ ସାବିତ୍ରୀଙ୍କ ଯେଉଁ ସେ ଯେଉଁ ସତ୍ୟବାନ ସାବିତ୍ରୀଙ୍କ ଯେଉଁ ରହିଛି, ସେଇ ଅନୁସାରେ ଚାଲିଛି ସବୁ ପରମ୍ପରା। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କିଛି ମହିଳା ମଧ୍ୟ କହୁଛନ୍ତି ଯେ ସାବିତ୍ରୀ ବ୍ରତରେ ସେମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା ଆଣିକି ମନ୍ଦିରରେ ପୂଜା କରନ୍ତି। ହାତରେ ମଧ୍ୟ ଆପଣ ଦେଖୁଥିବେ ଫଳମୂଳ ମଧ୍ୟ ଆସିଛି, ନଡ଼ିଆ, ସପୁରୀ, ଅରେଞ୍ଜ, ଆମ୍ବ, ଅନ୍ୟ ସବୁ ଯଦି ଆମେ କହିବା ଫଳ ସାମଗ୍ରୀ ସହିତ ବିଭିନ୍ନ ପୂଜା ଅର୍ଚ୍ଚନାର ଆବଶ୍ୟକ ଜିନିଷ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ଯଦି କହିବା ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା ମୁଖ୍ୟ ଉଦ୍ଦେଶ୍ୟ, ଯେ ସ୍ୱାମୀ କେବଳ ତାଙ୍କର ସୁସ୍ଥ ରହିବେ, ଦୀର୍ଘାୟୁ ରହିବେ, ଅଧିକ ଦିନ ବଞ୍ଚିବେ ଆଉ ଘରର ସୁସ୍ଥ ବାତାବରଣ ସୃଷ୍ଟି ହେବ, ସମସ୍ତେ ଭଲରେ ରୁହନ୍ତୁ, ଏସବୁକୁ ନେଇକି ମହିଳାମାନେ ପୂଜା ଅର୍ଚ୍ଚନା କରନ୍ତି। ଆଉ ବିଶେଷ କରି ସ୍ୱାମୀଙ୍କର ଦୀର୍ଘାୟୁ ଜୀବନଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ଆଉ ସାବିତ୍ରୀ ବ୍ରତରେ ଯେଉଁଭଳି ଭାବେ ସାବିତ୍ରୀ ସତ୍ୟବାନଙ୍କ ଜୀବନ
ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆଜି ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ମନ୍ଦିରରେ ମଧ୍ୟ ସକାଳୁ ଭିଡ଼ ଲାଗିଛି। ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ସଧବା ମହିଳାମାନଙ୍କର ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଭୁବନେଶ୍ୱରରୁ, ଆମକୁ ଅଧିକ ସୂଚନା ଦେଉଥିଲେ।